ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତି ରାଷ୍ଟ୍ର ତରଫରୁ ଯେଉଁ ସମ୍ମାନ ମିଳିବା କଥା ବହୁ ବିଳମ୍ବ ହୋଇଯାଇଛି। ଯେତେ ବିଳମ୍ବ ହେଲେ ମଧ୍ୟ ଯେହେତୁ ବର୍ତ୍ତମାନ ମରଣୋତ୍ତର ସମ୍ମାନ ପ୍ରଦର୍ଶନର ବ୍ୟବସ୍ଥା ହେଲାଣି, ତେଣୁ ଏବେ ବି ତାଙ୍କ ପ୍ରତି ଯେଉଁ ସମ୍ମାନ ଆମେ ଦେବା କଥା ଜାତୀୟ ସ୍ତରରେ ଦେଇପାରିନୁ। ଦେବା ପାଇଁ ଉଦ୍ୟମ ଆରମ୍ଭ କଲେ ଭଲ ହେବ ବୋଲି ସମସ୍ତେ ମତ ପ୍ରକାଶ କଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଉ ଉତ୍କଳ ଗୌରବ ମଧୁସୂଦନଙ୍କ ବିଷୟରେ ବୁଝେଇ କହିବାର ଆବଶ୍ୟକତା ନାହିଁ, କିନ୍ତୁ ଏ ପ୍ରକ୍ରିୟାଟି କେମିତି ଆଗକୁ ଯିବ, ସାରା ଓଡ଼ିଶାର ଲୋକଙ୍କୁ ଆମେ କିପରି ଯୋଡ଼ି କରି ଏହା ସପକ୍ଷରେ ପ୍ରଭାବିତ କରି ଗୋଟିଏ ଜନମତ ସୃଷ୍ଟି କରିପାରିବା ଏବଂ କେନ୍ଦ୍ର ସରକାରଙ୍କର ଯେଉଁମାନେ ଏ ନିଷ୍ପତ୍ତି ନିଅନ୍ତି ତାଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବା, ସେଥିପାଇଁ ଆଜି ଏକ ପ୍ରାଥମିକ ବୈଠକ ବସିଥିଲା।
ପୂର୍ବରୁ ମରଣୋତ୍ତର ଭାରତରତ୍ନ ଦିଆ ହେଉନଥିଲା। ମୋଦି ସରକାର ଆସିବା ପରେ ରାଣା ପ୍ରତାପ, ପଣ୍ଡିତ ମଦନ ମୋହନ ମାଲବ୍ୟ ଯିଏ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା, କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏପରିକି ଆସାମର ଗୋପୀନାଥ ବର୍ଦୋଳୋଇ, ତାଙ୍କୁ ମଧ୍ୟ ମରଣୋତ୍ତର ଭାରତରତ୍ନ ଦିଆହେଇଛି। ଆମେ ଭାବୁଛୁ ଓଡ଼ିଶାରେ ଯଦି କେହି ଭାରତରତ୍ନ ଉପାଧି ପାଇବାକୁ ସବୁଠାରୁ ଯୋଗ୍ୟ, ସେ ହେଉଛନ୍ତି ମଧୁବାବୁ, ଯାହାଙ୍କ ଯୋଗୁଁ ଆଜି ଓଡ଼ିଶା ପ୍ରଦେଶ ସୃଷ୍ଟି ହୋଇପାରିଲା। ଭାଷା ଭିତ୍ତିରେ ଯେଉଁ ପ୍ରଦେଶମାନ ସୃଷ୍ଟି ହେଇଛି, ସେଇଟା ପ୍ରଥମ ହେଉଛି ଓଡ଼ିଶା, ଏବଂ ସେଇଟା ସ୍ୱାଧୀନତା ପୂର୍ବରୁ 1937 ମସିହାରେ ହେଇଥିଲା। ତେଣୁ ଯିଏ ଆମ ରାଜ୍ୟ ସୃଷ୍ଟି କରିଛନ୍ତି, ଯାହାଙ୍କ ଯୋଗୁଁ ଆମେ ଗୋଟେ ଓଡ଼ିଆ ବୋଲି ଆଜି କହିପାରୁଛୁ, ଆଉ ଜଣେ ଫକୀରମୋହନ ସେନାପତି, ତାଙ୍କ ଯୋଗୁଁ ଆମ ଭାଷା ବି ରହିଛି। ତେଣୁ ଏଭଳି ଲୋକକୁ ଭାରତରତ୍ନ ଦିଆଯାଉ, ସେଥିପାଇଁ ଆମେ ଆଶା କରୁଛୁ ଯେ ଆଜି ପ୍ରସ୍ତୁତି ବୈଠକଟି ହେଇଛି ଏବଂ ଆମେ ଆଶା କରୁଛୁ ଏକୁ କିଭଳି ଭାବରେ ଆଗକୁ ନେବାକୁ ପଡ଼ିବ। 1 କୋଟି ଓଡ଼ିଆଙ୍କର ସ୍ୱାକ୍ଷର ସଂଗ୍ରହ କରିବାକୁ ପଡ଼ିବ। ଏଥିପାଇଁ ବିଧାନସଭାରେ, ଲୋକସଭାରେ ଏବଂ ଏବେ ଆମର ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଆ, ତାଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଭାରତ ସରକାରଙ୍କୁ ପ୍ରଭାବିତ କରି ଯେ ସେ ଜଣେ ଓଡ଼ିଆ ମଧୁବାବୁଙ୍କୁ ସେ ଭାରତ ରତ୍ନରେ ସମ୍ମାନିତ କରନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ପ୍ରକୃତରେ ଭାରତ ଗୌରବ ହେବାର କଥା। ବହୁତ ବିଳମ୍ବ ହେଲେ ମଧ୍ୟ ଆଜି ଗୋଟିଏ ସଂକଳ୍ପ ନିଆଯାଇଛି, ଉତ୍କଳ ଗୌରବଙ୍କୁ କେମିତି ଭାରତ ରତ୍ନ ଉପାଧିରେ ଅଭିଭୂଷିତ କରାଯିବ। ଉତ୍କଳ ଗୌରବ ମଧୁସୂଦନ ଦାସ ଭାରତରେ ବହୁ ଜିନିଷରେ ପ୍ରଥମ। ସେ ଭାରତରେ ନାରୀ ଶିକ୍ଷାର ପ୍ରଥମ, ନାରୀ ଶିକ୍ଷା ପାଇଁ ପ୍ରଥମେ ସେ ଆରମ୍ଭ କରିଥିଲେ। ଭାରତରେ ପ୍ରଥମ ନାରୀ ଆଡ଼ଭୋକେଟ୍ ସୃଷ୍ଟି କରିବାରେ ସେ ପ୍ରଥମ ଲୋକ ଯିଏ ଭାରତରେ ନାରୀ ଆଡ଼ଭୋକେଟ୍ ସୃଷ୍ଟି କରିଥିଲେ। ଭାରତରେ ଶ୍ରମଜୀବୀଙ୍କ ପାଇଁ ଆଇନ କରିବାରେ ସେ ପ୍ରଥମ। ଏମିତି ବହୁ ଜିନିଷରେ ଭାରତରେ ସେ ପ୍ରଥମ ଭାବରେ କାମ କରିଛନ୍ତି। ଭାରତ ଓଡ଼ିଶାରେ ଓଡ଼ିଶା ସୃଷ୍ଟି କରିବାରେ ତାଙ୍କ ଅବଦାନ ବହୁତ ବେଶୀ। ଭାରତର ସଂହତି ରକ୍ଷା କରିବାରେ ତାଙ୍କର ଅବଦାନ ବହୁତ ବେଶୀ। ସେଥିପାଇଁ ବହୁତ କଥା ରହିଛି, ଯେଉଁଟାକି ଭାରତବର୍ଷର ଲୋକଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଦିଆଯିବ, ଭାରତର ନେତୃସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବ, ଯେଉଁଥିରେ କି ସେମାନେ ଜାଣିବେ ଉତ୍କଳ ଗୌରବଙ୍କୁ ଯେଉଁ ସମ୍ମାନରେ ଭାରତ ସରକାର ଅଭିଭୂତ କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କୁ ଯେମିତି ଭାରତରତ୍ନ ମିଳିବ ସେଥିପାଇଁ କାର୍ଯ୍ୟ କରାଯିବ। ସେଥିପାଇଁ ଦସ୍ତଖତ ସଂଗ୍ରହ ହେଉ କିମ୍ବା ନଥି ସଂଗ୍ରହ ହେଉ, ସବୁ ନେଇକରି ତାଙ୍କ ସପକ୍ଷରେ ଭାରତରତ୍ନ ଦେବା ପାଇଁ ଯେଉଁ ପ୍ରକାର ଦସ୍ତାବିଜ ଦରକାର, ସେ ସବୁ ଦସ୍ତାବିଜ ଏ କମିଟି ଯୋଗାଡ଼ କରି ଭାରତ ସରକାରଙ୍କ ପାଖରେ ପହଞ୍ଚାଇବ।